ନମସ୍କାର, ଶୁଭ ସକାଳ। ଆଜି ହେଉଛି ଅକ୍ଟୋବର ମାସ 20 ତାରିଖ, ଶୁକ୍ରବାର। ଆଜି ସକାଳର ଦେଶ ବିଦେଶଠୁ ଆରମ୍ଭ କରି ତଥା ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସନ୍ତୁ ନଜର ପକାଇବା। ଏଥର ଦୁର୍ଗା ପୂଜାରେ ଭିଜିବ ସାରା ଓଡ଼ିଶା। ବର୍ଷାରେ ଭିଜିବ ଏଣିକି ଦୁର୍ଗା ପୂଜା। ଭସାଣିରେ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ବଙ୍ଗୋପସାଗରରେ ଘନୀଭୂତ ହେଉଛି ଘୂର୍ଣ୍ଣିବଳୟ। 21 ତାରିଖ ସକାଳ ସୁଦ୍ଧା ନେବ ଲଘୁଚାପର ରୂପ। ପରବର୍ତ୍ତୀ 47 ଘଣ୍ଟାରେ ଅବପାତର ପରିଣତ ହେବ। ପ୍ରଭାବରେ 23 ତାରିଖ ଠାରୁ ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଛି। ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଗଞ୍ଜାମ ଏବଂ ଗଜପତିରେ ମଧ୍ୟ ବର୍ଷିବ। ତେବେ 24ରେ ବର୍ଷିବ ବର୍ଷାର ପରିମାଣ। 25 ତାରିଖରେ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସଂଲଗ୍ନ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ଆକଳନ ମଧ୍ୟ କରାଯାଇଛି। 23 ତାରିଖରେ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ମଧ୍ୟ ବହିବ। ଝଟକା ପବନ ଘଣ୍ଟା ପ୍ରତି 70 କିଲୋମିଟର ଯାଇପାରେ। ସମୁଦ୍ର ଅଶାନ୍ତ ରହିବ। ମତ୍ସ୍ୟଜୀବୀମାନଙ୍କୁ ସତର୍କ ରହିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ସାରା ରାଜ୍ୟରେ ଏବେ ପାଗ ମୁଖ୍ୟତଃ ଶୁଖିଲା ରହିଥିବା ବେଳେ ତାପମାତ୍ରା ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ଉପରେ ରହୁଛି। ତେବେ ପଶ୍ଚିମା ଝଡ଼ ପ୍ରଭାବରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, କନ୍ଧମାଳ, ପୁରୀ, କେନ୍ଦୁଝର ଏବଂ ମୟୂରଭଞ୍ଜରେ ମଧ୍ୟ ବର୍ଷା ହୋଇପାରେ ବୋଲି କୁହାଯାଉଛି। ଏଣିକି ରାଜ୍ୟର ଗ୍ରାମ୍ୟ ଅର୍ଥନୀତିକୁ ମିଳିବ ନୂଆ ଦିଗ। ପିଏସିଏସ୍ ଏବଂ ଏଲ୍ଏଏମ୍ପିଏସ୍ର ଦାୟିତ୍ୱ ବୃଦ୍ଧି କରାଯିବ। ଗ୍ରାମାଞ୍ଚଳରେ ସୃଷ୍ଟି ହେବ ନିଯୁକ୍ତିର ସୁଯୋଗ। ରାଜ୍ୟର ପ୍ରାଥମିକ କୃଷି ସମବାୟ ସମିତି ଓ ବୃହତ ଅଞ୍ଚଳ ବହୁମୁଖୀ ସମବାୟ ସମିତିର ଦାୟିତ୍ୱ ବୃଦ୍ଧି କରାଯିବ। ଗ୍ରାମ୍ୟ ଅର୍ଥନୀତିକୁ ନୂଆ ଦିଗ ଦେବା କ୍ଷେତ୍ରରେ ବଡ଼ ଭୂମିକା ଗ୍ରହଣ କରିବେ ପ୍ୟାକ୍ସ ଓ ଲ୍ୟାମ୍ପସ୍। ଏହି ଲକ୍ଷ୍ୟ ନେଇ ରାଜ୍ୟ ସମବାୟ ବିଭାଗ ମଡେଲ ବାଇ ଲ କାର୍ଯ୍ୟକାରୀ କରିଛି। ନୂଆ ମାର୍ଗଦର୍ଶିକା ଅନୁପାଳନ କରାଯିବା ଫଳରେ ପ୍ୟାକ୍ସ ଗୁଡ଼ିକରେ 25ରୁ ଅଧିକ ପ୍ରକାରର କାରବାର କରିବାର ସୁଯୋଗ ମଧ୍ୟ ମିଳିବ। ଏଥିସହିତ ଗ୍ରାମ୍ୟ ଅର୍ଥନୀତି ନୂଆ ଦିଗ ପାଇବ ଏବଂ ଗ୍ରାମାଞ୍ଚଳରେ ବ୍ୟାପକ ନିଯୁକ୍ତି ମଧ୍ୟ ସୁଯୋଗ ସୃଷ୍ଟି ହେବ। ପୂର୍ବରୁ ପ୍ୟାକ୍ସ ଏବଂ ଲ୍ୟାମ୍ପସ୍ କୃଷି ଋଣ କାରବାର ମଧ୍ୟରେ କେବଳ ସୀମିତ ରହୁଥିବା ବେଳେ ଋଣ ଉପରେ ନିର୍ଭର କରାଯାଉଥିଲା। ମାତ୍ର ଏବେ ଏକ ନୂଆ ଧାରା ଆରମ୍ଭ ହୋଇଛି। ଗ୍ରାମାଞ୍ଚଳରେ ଥିବା ପ୍ୟାକ୍ସ ଓ ଲ୍ୟାମ୍ପସର କାର୍ଯ୍ୟ ପରିସର ବୃଦ୍ଧି ପାଇଁ କେନ୍ଦ୍ର ସରକାରଙ୍କ ମଡେଲ ବାଇ ଲ ଅନୁସାରେ କରିବାକୁ ରାଜ୍ୟମାନଙ୍କୁ ପରାମର୍ଶ ମଧ୍ୟ ଦିଆଯାଇଛି। ତେବେ କେନ୍ଦ୍ର ସରକାରଙ୍କ ଉକ୍ତ ପ୍ରସ୍ତାବରେ କିଛି ସମସ୍ୟା ରହିଥିବାରୁ ରାଜ୍ୟରେ ଚାଲୁଥିବା କାରବାର ସହିତ ତାର ମେଳ ମଧ୍ୟ ଖାଇନଥିଲା। ତେଣୁ ସମବାୟ ବିଭାଗ ଓଡ଼ିଶା ସମିତି ଆଇନ 1962 ଅନୁସାରେ ରାଜ୍ୟ ଅନୁକୂଳ ପଦ୍ଧତିକୁ ସେଥିରେ ସଂଯୋଗ କରାଯାଇଥିଲା। ରାଜ୍ୟରେ 2777ଟି ପ୍ୟାକ୍ସ ରହିଥିବା ବେଳେ ଆଉ 1521ଟି ନୂଆ ପ୍ୟାକ୍ସ ଗଠନ କରାଯାଇ 30ଟି ଜିଲ୍ଲାରେ ଥିବା ପ୍ୟାକ୍ସ ଏବଂ ଲ୍ୟାମ୍ପରେ ମଡେଲ ବାଇ ଲ କାର୍ଯ୍ୟକାରୀ ମଧ୍ୟ କରାଯାଇଛି। ଏଣିକି କଟକ ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଶୁଭାରମ୍ଭ ହେଲା ଆମ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି କଟକ ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମ ଅଧୀନରେ କଟକ ଜିଲ୍ଲାରେ 186 କୋଟି 50 ଲକ୍ଷ ଟଙ୍କା ବ୍ୟୟରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭାରମ୍ଭ ହୋଇଛି। ସେହିଭଳି କେନ୍ଦ୍ରାପଡ଼ା ଜିଲ୍ଲାରେ 124 କୋଟି 50 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ 3353ଟି ଉନ୍ନୟନ ପ୍ରକଳ୍ପଗୁଡ଼ିକର ଲୋକାର୍ପଣ ମଧ୍ୟ କରାଯାଇଛି। କଟକ ଜିଲ୍ଲାରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିବା ବେଳେ ବାଙ୍କି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାଙ୍କି, ଡମପଡ଼ା ଏବଂ ବାରଙ୍ଗ ବ୍ଲକରେ ମଧ୍ୟ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ 39ଟି ପଞ୍ଚାୟତକୁ ଶ୍ରୀ ପଟ୍ଟନାୟକ 50 ଲକ୍ଷ ଟଙ୍କା ଯୋଗାଇ ଦେଇଛନ୍ତି। ଏହି ଅର୍ଥରେ ଗାଁଗୁଡ଼ିକର ବିକାଶ ସହିତ ମଠ, ମନ୍ଦିର ଓ ଧର୍ମାନୁଷ୍ଠାନ ଉନ୍ନତି ମଧ୍ୟ କରାଯିବ। ବାଙ୍କିର ଅଧିଷ୍ଠିତ ଦେବୀ ମା ଚର୍ଚ୍ଚିକାଙ୍କ ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀ 11 କୋଟି ଟଙ୍କା ଘୋଷଣା ମଧ୍ୟ କରିଛନ୍ତି। ଆଜିଠୁ ଗଡ଼ିବନି ବସ୍, ନିଜ ନିଷ୍ପତ୍ତିରେ ଅଟଳ ରହିଲା ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ଆଜିଠୁ ରାଜ୍ୟରେ ଗଡ଼ିବ ନାହିଁ ଘରୋଇ ବସ୍। ନିଜ ନିଷ୍ପତ୍ତିରେ ଅଟଳ ରହି ଆସନ୍ତା କାଲିଠାରୁ ଧର୍ମଘଟ କରିବାକୁ ସୂଚନା ଦେଇଛି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ଆଜି ସକାଳ 6ଟା ଠାରୁ ଅନିର୍ଦ୍ଦିଷ୍ଟ କାଳ ଯାଏ ଧର୍ମଘଟ ଚାଲିବ ବୋଲି ଆଜି ପ୍ରେସ୍ ମିଟ୍ରେ ସ୍ପଷ୍ଟ କରିଛନ୍ତି ସଂଘର ସମ୍ପାଦକ ଦେବେନ୍ଦ୍ର ସାହୁ। ସରକାରଙ୍କ ଲିଖିତ ପ୍ରତିଶ୍ରୁତି ନ ମିଳିବାରୁ ଧର୍ମଘଟ ଆଜି ଜାରି ରହିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ତେବେ ପୂର୍ବ ଘୋଷଣା ମୁତାବକ ଆଜିଠାରୁ ରାଜ୍ୟରେ କୌଣସି ଘରୋଇ ବସ୍ ଚାଲିବ ନାହିଁ। ସରକାରଙ୍କ ଲକ୍ଷ୍ମୀ ଯୋଜନାକୁ ବିରୋଧ କରି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଏହି ଧର୍ମଘଟ କରିବାକୁ ଯାଉଛି। ଲକ୍ଷ୍ମୀ ଯୋଜନା ଭଳି ଏକ ଭୁଲ ସ୍କିମ୍କୁ ସରକାର ବନ୍ଦ କରନ୍ତୁ ବୋଲି ସଂଘ ଦାବି କରିଛି। ଯଦି ସରକାର ଚାହୁଁଛନ୍ତି, ତେବେ ସେ ଗାଁରୁ ବ୍ଲକ ପର୍ଯ୍ୟନ୍ତ ସରକାରୀ ବସ୍ ଚଲାନ୍ତୁ, କିନ୍ତୁ ବ୍ଲକରୁ ଜିଲ୍ଲା କିମ୍ବା ସହରକୁ କୌଣସି ସରକାରୀ ବସ୍ ନ ଚଲାନ୍ତୁ ବୋଲି ସଂଘ ସରକାରଙ୍କ ପକ୍ଷରୁ ଦାବି କରିଛି। ଏଣିକି ଆରବ ସାଗରରେ ସୃଷ୍ଟି ହେବାକୁ ଯାଉଛି ଘୂର୍ଣ୍ଣିଝଡ଼ ତେଜ। ପାଣିପାଗ ବିଭାଗ ଜାରି କଲା ସତର୍କ ସୂଚନା।
ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି ପକ୍ଷରୁ ଆରବ ସାଗରରେ ସୃଷ୍ଟି ହେଉଥିବା ଘୂର୍ଣ୍ଣିଝଡ଼ ବିଷୟରେ ସତର୍କ ସୂଚନା ଜାରି କରାଯାଇଛି। ଆଇଏମ୍ଡି ପକ୍ଷରୁ କୁହାଯାଇଛି ଯେ ଆଗାମୀ 48 ଘଣ୍ଟା ମଧ୍ୟରେ ଦକ୍ଷିଣ ପୂର୍ବ କିମ୍ବା ପୂର୍ବ ମଧ୍ୟ ଆରବ ସାଗର ଉପରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି। ଏଠାରେ ସୂଚାଇ ଦିଆଯାଉଛି ଯେ ଅକ୍ଟୋବରରୁ ଆରମ୍ଭ କରି ଡିସେମ୍ବର ପର୍ଯ୍ୟନ୍ତ ସମୁଦ୍ରର ତାପମାତ୍ରା ଉଷ୍ମ ରହୁଥିବାରୁ ବଙ୍ଗୋପସାଗର ଓ ଆରବ ସାଗରରେ ଘୂର୍ଣ୍ଣିଝଡ଼ ସୃଷ୍ଟି ହେବାର ସମ୍ଭାବନା ବଢ଼ିଯାଇଛି। ହିନ୍ଦ ମହାସାଗର କ୍ଷେତ୍ରରେ ଘୂର୍ଣ୍ଣିଝଡ଼ର ନାମକରଣ ପାଇଁ ଆପଣା ଯାଇଥିବା ଏକ ସୂତ୍ର ଅନୁସାରେ, ଯଦି ଭାରତୀୟ ସମୁଦ୍ରରେ ଏକ ଅଷ୍ଟକଟି ବନ୍ଧିତ ଘୂର୍ଣ୍ଣିଝଡ଼ ସୃଷ୍ଟି ହୋଇଥାଏ, ତେବେ ଏହାକୁ ତେଜ କୁହାଯିବ। ପାଣିପାଗ ବିଭାଗ ଟ୍ୱିଟର ଆକାଉଣ୍ଟରେ ଲେଖିଛି ଯେ 18 ଅକ୍ଟୋବର ସକାଳ ସନ୍ଧ୍ୟା ଦକ୍ଷିଣ ପୂର୍ବ ଓ ନିକଟବର୍ତ୍ତୀ ପୂର୍ବ ମଧ୍ୟ ଆରବ ସାଗର ଉପରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ଏବଂ 21 ଅକ୍ଟୋବରରେ ଏକ ବାତ୍ୟାର ରୂପ ମଧ୍ୟ ନେଇପାରେ। ଏହାର ପ୍ରଭାବରେ ମୁମ୍ବାଇରେ ଭୀଷଣ ଝଡ଼ ବର୍ଷାର ହେବା ନେଇ ପାଣିପାଗ ବିଭାଗ ସତର୍କ ମଧ୍ୟ ଜାରି କରିଛି। ଏଣିକି ଟମାଟୋ ପରେ ଏବେ କନ୍ଦାଇବ ପିଆଜର ବର୍ଦ୍ଧିତ ମୂଲ୍ୟ। ପ୍ରାୟ 50% ବୃଦ୍ଧି ପାଇଛି ଏଣିକି ରେଟ୍। ଦେଶରେ ମୁଦ୍ରାସ୍ଫୀତି ଆକଳନ ହ୍ରାସ ପାଉଥିଲେ ମଧ୍ୟ ପନିପରିବା ମୂଲ୍ୟରେ ପରିସ୍ଥିତି ଏପରି ଜାରି ରହିଛି ଯେ ଏହାର ସାଧାରଣ ଜନତାଙ୍କୁ ଚକିତ ମଧ୍ୟ କରୁଛି। ଏହା ପୂର୍ବରୁ ଜୁଲାଇ ଅଗଷ୍ଟରେ ଟମାଟୋର ମୂଲ୍ୟ ବୃଦ୍ଧି ସମସ୍ତ ରେକର୍ଡ ଭାଙ୍ଗିଥିଲା ଏବଂ କିଲୋଗ୍ରାମ ପିଛା 300 ଟଙ୍କାରେ ମଧ୍ୟ ପହଞ୍ଚି ଯାଇଥିଲା। ବର୍ତ୍ତମାନ ପିଆଜର ବର୍ଦ୍ଧିତ ମୂଲ୍ୟକୁ ନେଇ ଲୋକଙ୍କ ଚିନ୍ତା ବଢ଼ିଯାଇଛି। ଦେଶରେ ହୋଲସେଲ୍ ବଜାର ସହିତ ଖୁଚୁରା ବଜାରରେ ପିଆଜ ଦର ଉଚ୍ଚତାରେ ମଧ୍ୟ ପହଞ୍ଚି ଯାଇଛି। ଯଦି ଆମେ ଜୁଲାଇରୁ ଅକ୍ଟୋବର 19 ମଧ୍ୟରେ ପିଆଜର ମୂଲ୍ୟ ତୁଳନା କରୁ, ଏହା ପ୍ରାୟ 50% ମହଙ୍ଗା ହୋଇଛି। ଗ୍ରାହକ ବ୍ୟାପାର ବିଭାଗ ଦେଇଥିବା ଖଣିଜ ତଥ୍ୟ ଅନୁଯାୟୀ 2023 ଜୁଲାଇ 1ରେ ପିଆଜର ଖୁଚୁରା ମୂଲ୍ୟ 24 ଟଙ୍କା 17 ପଇସା ଥିଲା ଏବଂ ଆଜି ଅକ୍ଟୋବର 19ରେ 35 ଟଙ୍କା 94 ପଇସାକୁ ବୃଦ୍ଧି ପାଇଛି। ଯଦି ଏହିପରି ଦେଖାଯାଏ, ପିଆଜର ହାରାହାରି ମୂଲ୍ୟ 49% ବୃଦ୍ଧି ମଧ୍ୟ ପାଇଛି। ଏହିଭଳି ଖରିଫ ଫସଲରେ ଆସିଥିବା ବିଳମ୍ବ ହେତୁ ନାଲି ପିଆଜର ଉପଲବ୍ଧତା ହ୍ରାସ ପାଇଛି, ଯେଉଁଥିପାଇଁ ପିଆଜ ମୂଲ୍ୟ ବଢ଼ିଛି। ଯୋଗାଣ ଅଭାବରୁ ପିଆଜ ଦର କ୍ରମାଗତ ଭାବେ ବୃଦ୍ଧି ପାଉଛି। ଏହା ପଛର ମୁଖ୍ୟ କାରଣ ହେଉଛି ଯେ ମହାରାଷ୍ଟ୍ରରେ ମୌସୁମୀ ବିଳମ୍ବ ଏବଂ ଅସମାନ ହୋଇଛି ଏବଂ ଏହା ସହିତ କର୍ଣ୍ଣାଟକର ପିଆଜ ବେଲ୍ଟ ଉପାଦାନ ମଧ୍ୟ କମ୍ ରହିଛି, ଯାହା ପ୍ରଭାବ ମଧ୍ୟ ପିଆଜ ଯୋଗାଣରେ ମଧ୍ୟ ଦେଖାଦେଇଛି। ଏଣିକି ଶରୀରରେ ଟାଟୁ ଥିଲେ ମିଳିବନି ସରକାରୀ ଚାକିରି। କେଉଁ କେଉଁ ପଦ ପାଇଁ ରହିଛି ଏହି ନିୟମ, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଆଜିକାଲିର ସମୟରେ ଅଧିକାଂଶ ଯୁବପିଢ଼ି ବଡ଼ ବଡ଼ ସେଲିବ୍ରିଟି, କ୍ରୀଡ଼ାବିତ୍କୁ ଅନୁସରଣ କରି ନିଜ ଶରୀରର ବିଭିନ୍ନ ଅଙ୍ଗରେ ଟାଟୁ କରିଯାଉଥିବା ଦେଖାଦେଇଛି। ତେବେ ଏହି ଟାଟୁ ଆପଣଙ୍କ ଶରୀରକୁ ଆକର୍ଷଣୀୟ କରାଇଥାଇପାରେ, ମାତ୍ର କିଛି ଚାକିରି କ୍ଷେତ୍ରରେ ଏହା ବଡ଼ ପ୍ରତିବନ୍ଧକ ମଧ୍ୟ ସାଜୁଛି। ସରକାରଙ୍କ ଏଭଳି ଏକ କିଛି ପଦ ରହିଛି, ଆପଣ ଆବେଦନ କରିବାରୁ ବଞ୍ଚିତ ମଧ୍ୟ ହୋଇପାରନ୍ତି। ଆପଣଙ୍କ ଶରୀରରେ ଟାଟୁ ଥିଲେ ଆପଣ ଭାରତରେ କିଛି ସରକାରୀ ଚାକିରି ପାଇଁ ଆବେଦନ କରିପାରିବେ ନାହିଁ, କାରଣ ଶରୀରରେ ଟାଟୁ ରହିଥିବା କାରଣରୁ ପ୍ରାର୍ଥୀଙ୍କୁ ସରକାରୀ ଚାକିରିରୁ ବାହାର କରି ଦିଆଯାଇଥାଏ। ଯଦି ଆପଣ ଶରୀରରେ ଟାଟୁ କରାଇବାକୁ ଚାହାନ୍ତି ଆଉ ସରକାରୀ ଚାକିରି ପାଇଁ ପ୍ରସ୍ତୁତ କରୁଛନ୍ତି, ତେବେ ଆପଣଙ୍କୁ ଏହାର ନିୟମ ମଧ୍ୟ ଜାଣିବା ନିହାତି ଜରୁରୀ। ଭାରତୀୟ ପ୍ରଶାସନିକ ସେବା ବା ଭାରତୀୟ ପୋଲିସ ସେବା, ଭାରତୀୟ ରେଳ ସେବା, ଭାରତୀୟ ବିଦେଶ ସେବା, ଭାରତୀୟ ବାୟୁସେନା, ଭାରତୀୟ ତଟରକ୍ଷୀ ବାହିନୀ, ଭାରତୀୟ ସେନା ବା ଭାରତୀୟ ନୌବାହିନୀ, ପୋଲିସ ଏବଂ ସେବାରୁ ଟାଟୁକୁ ବାରଣ କରାଯାଇଥାଏ। ଯଦି ପ୍ରାର୍ଥୀ ଆଦିବାସୀ ସମ୍ପ୍ରଦାୟର ହୋଇଥାନ୍ତି, ତେବେ କିଛି ସରକାରୀ ଚାକିରିରେ ଟାଟୁକୁ ଅନୁମତି ଦିଆଯାଇଥାଏ। ଟାଟୁକୁ ନେଇ ବହୁ ସ୍ଥାନରେ ନିୟମ ଲାଗୁ ରହିଛି। ଏୟାର ଫୋର୍ସ ଇଣ୍ଡିଆନ୍ ବା Indian Navy, coast guard, defence ସେବାରେ ଟାଟୁ କାରଣରୁ ଚାକିରି ପାଇବା ମଧ୍ୟ ସମସ୍ୟା ହୋଇଥାଏ। ଶରୀରରେ ଟାଟୁ ଥିଲେ HIV, ଚର୍ମ ରୋଗ, ହେପାଟାଇଟିସ୍ ଏବଂ ଏମ୍ଭି ଭଳି ଭୟଙ୍କର ରୋଗ ଆଶଙ୍କା ରହିଥାଏ। ସୁରକ୍ଷା କ୍ଷେତ୍ରରେ କାର୍ଯ୍ୟ କରୁଥିବା କର୍ମଚାରୀ ଧରାପଡ଼ିଲେ ଟାଟୁ କାରଣରୁ ସେ ସହଜରେ ଚିହ୍ନଟ ହେବାର ଆଶଙ୍କା ମଧ୍ୟ ରହିଥାଏ ବୋଲି କୁହାଯାଉଛି। ଏଣିକି ଇଣ୍ଡିଆନ୍ ଅଏଲ୍ରେ ଚାକିରି କରିବାର ସୁବର୍ଣ୍ଣ ସୁଯୋଗ। ଦଶମ ପାସ୍ ପ୍ରାର୍ଥୀ ମାଗଣାରେ କରନ୍ତୁ ଆବେଦନ, ଜାଣନ୍ତୁ କିପରି ହେବେ ଏଥିରେ ସିଲେକ୍ଟ। ଦଶମ ପାସ୍ ପ୍ରାର୍ଥୀଙ୍କ ପାଇଁ ଚାକିରିକୁ ନେଇ ଆସିଛି ଏକ ଭଲ ଖବର। ଇଣ୍ଡିଆନ୍ ଅଏଲ୍ କର୍ପୋରେସନ କମ୍ପାନୀ ପକ୍ଷରୁ ଟେକ୍ନିସିଆନ୍ ଏବଂ ଟ୍ରେଡ୍ ଆପ୍ରେଣ୍ଟିସିପ୍ ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ଜାରି ହୋଇଛି। ଏହି ପଦବୀ ପାଇଁ ଆବେଦନ ପ୍ରକ୍ରିୟା 21 ଅକ୍ଟୋବର 2023 ଠାରୁ ଆରମ୍ଭ ହେବ। ପ୍ରାର୍ଥୀମାନେ 20 ନଭେମ୍ବର 2023 ପର୍ଯ୍ୟନ୍ତ ଆବେଦନ କରିପାରିବେ। ଆବେଦନ କରିବାକୁ ପ୍ରାର୍ଥୀମାନଙ୍କୁ ଅଫିସିଆଲ ୱେବସାଇଟ୍କୁ ଯିବାକୁ ପଡ଼ିବ। ଚୟନ ପ୍ରକ୍ରିୟା ବିଷୟରେ କହିବାକୁ ଗଲେ, ଲିଖିତ ପରୀକ୍ଷାରେ ମିଳିଥିବା ମାର୍କ ଆଧାରରେ ପ୍ରାର୍ଥୀ ଚୟନ କରାଯିବ। ଯଦି ପ୍ରାର୍ଥୀଙ୍କ ପେପରରେ ସମାନ ମାର୍କ ଥାଏ, ତେବେ ସେମାନଙ୍କ ବୟସ ସୀମା ଆଧାରରେ ଚୟନ କରାଯିବ। ଅଧିକ ସୂଚନା ପାଇଁ ସରକାରୀ ବିଜ୍ଞପ୍ତିକୁ ମଧ୍ୟ ଆପଣମାନେ ଯାଇକି ପଢ଼ିପାରିବେ, ଜାଣିପାରିବେ। ଭାରତୀୟ ତୈଳ ନିଗମ ଦ୍ୱାରା ପ୍ରକାଶିତ ଏହି ପଦବୀ ପାଇଁ ଆବେଦନ କରିଥିବା ପ୍ରାର୍ଥୀଙ୍କ ବୟସ 18 ବର୍ଷରୁ ନେଇ ସର୍ବାଧିକ ବୟସ ସୀମା 24 ବର୍ଷ ମଧ୍ୟ ହୋଇଥିବା ଉଚିତ। ଏଥିସହିତ ଓବିସି, ଏସ୍ସି, ଏସ୍ଟି ବର୍ଗରୁ ଆସୁଥିବା ପ୍ରାର୍ଥୀଙ୍କୁ ସର୍ବାଧିକ ବୟସ ସୀମା 5 ବର୍ଷ ଆରାମ ମିଳିବ। ଶିକ୍ଷାଗତ ଯୋଗ୍ୟତା ବିଷୟରେ ମଧ୍ୟ କହିବାକୁ ଗଲେ, ପ୍ରାର୍ଥୀମାନେ ସମ୍ପୃକ୍ତ ଟ୍ରେଡର ଡିପ୍ଲୋମା, ଆଇଟିଆଇ କରିଥିବା ଆବଶ୍ୟକ। ଏହି ପଦବୀ ମାଧ୍ୟମରେ ମୋଟ 1720ଟି ପଦବୀ ପୂରଣ ହେବ। ଆଟେଣ୍ଡାଣ୍ଟ ଅପରେଟର ଏବଂ 421ଟି ପୋଷ୍ଟ ପୂରଣ ହେବ।
ଡିସିପ୍ଲିନ କେମିକାଲ ପଦ ପାଇଁ 345ଟି ସ୍ଥିର କରାଯାଇଛି। ଏଣିକି ତୈଳ ଦର ଉପରେ ପଡୁଛି ଇସ୍ରାଏଲ ହମାସ ଯୁଦ୍ଧର ପ୍ରଭାବ। ଆଗକୁ ବଢ଼ିବ କି ପେଟ୍ରୋଲ ଓ ଡିଜେଲର ଦର? ଜାଣନ୍ତୁ ସମ୍ପୂର୍ଣ୍ଣ ଖବର। ଆଗକୁ ବଢ଼ିବ କି ପେଟ୍ରୋଲ ଓ ଡିଜେଲର ଦର? ତୈଳ ଦର ଉପରେ ପଡୁଛି ଇସ୍ରାଏଲ ହମାସ ଯୁଦ୍ଧର ପ୍ରଭାବ। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳର ଦର ବଢ଼ିବାରେ ଲାଗିଛି। ଏବେ ଅଶୋଧିତ ତୈଳର ଦର ବ୍ୟାରେଲ ପିଛା 91 ଟଙ୍କା 68 ପଇସା ରହିଛି। ଆଗକୁ ଏହି ଦର ମଧ୍ୟ ବଢ଼ିପାରେ। ଫଳରେ ପେଟ୍ରୋଲ ଡିଜେଲ ଦର ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ଦେଶରେ ଦୀର୍ଘ ଦିନ ଧରି ପେଟ୍ରୋଲ ଡିଜେଲ ଦର ଅପରିବର୍ତ୍ତିତ ରହିଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 96 ଟଙ୍କା 72 ପଇସା ଥିବାବେଳେ ଡିଜେଲ ଦର 89 ଟଙ୍କା 62 ପଇସା ରହିଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 106 ଟଙ୍କା 31 ପଇସା ଥିବାବେଳେ ଡିଜେଲ ଲିଟର ପିଛା 94 ଟଙ୍କା 27 ପଇସା ରହିଛି। ରାଜଧାନୀ ଭୁବନେଶ୍ୱରର ପେଟ୍ରୋଲ ଦର 103 ଟଙ୍କା 19 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟର ପିଛା 94 ଟଙ୍କା 76 ପଇସା ମଧ୍ୟ ରହିଛି।